Welcome to my new vlog. ଜୟ ଜଗନ୍ନାଥ। ତ ଆଜି ଲାଷ୍ଟ ଟାଇମ୍ ପାଇଁ ଆମ ମେସ୍ ପିଲାଙ୍କ ସହିତ ଆମେ ଲାଷ୍ଟ ଟ୍ରିପ୍ ଏଇଟା ଆମର। ତ କେଉଁଠି ଯାଉଛୁ ଆମେ? ପୁରୀ ଯାଉଛୁ। ଯେଉଁ ମାନେ ସବୁଥର ବାହାରିକି ଯାଉ, ସବୁଥର ନିହାତି ବସ୍ ଟାଇମ୍ରେ 5 ମିନିଟ୍ ଆଗରୁ ବାହାରିକି ଯାଇଥାଉ। ଏଥର ବାକି 10 ମିନିଟ୍ 15 ମିନିଟ୍ ଆଗରୁ ବାହାରିକି ଯାଇଛୁ। ଆରାମସେ ସବୁ ଟ୍ରାକ୍ ଫ୍ରାକ୍ ପିନ୍ଧିକି ପଳେଇ ଆସିଛନ୍ତି। ତ ବସ୍ ଅଲରେଡ଼ି ଆସିକି ପହଞ୍ଚିଗଲାଣି। ବାକି ରହିଲା, ସେମାନେ ସବୁ ଉଠିଗଲେଣି। ଆମେ ଟିକେ ଯାଇଥିଲୁ ଆରାମ ଖାଇବା ପାଇଁ। ଆଉ ଜୟ ଜଗନ୍ନାଥ। ଫାଇନାଲି ବାଙ୍କି ମାର୍କେଟ ଛାଡ଼ିଲା। ଏଇନା ଟାଇମ୍ ହେଲା 5ଟା 54। ବାକି ପହଞ୍ଚିବାକୁ କେତେ? 9ଟା 40, 9ଟା 40 ସୁଦ୍ଧା ପହଞ୍ଚିବ। ଆଗରେ ଆମର ତିନି ମୂର୍ତ୍ତି ବସିଛନ୍ତି SCS। ବାକି ରହିଲା ଆମ ବିଜୟଲକ୍ଷ୍ମୀ ଆନ୍ସ ରେଡ୍ ଜନ୍। ଥାଇଥିଲୁ କିଏ ମାନେ ଟ୍ରେନ୍ କଥା କହିବା ମାନେ ଆସିବେ ନିହାତି। ଯୋଉ ଟ୍ରେନରେ ଆସିବା ସେଠୁ ପୁରୀରୁ ସେଟା ହେଲା ହେଁ? ନା ନା, ସତରେ ଆସିବା, ସତରେ ଆସିବା। ଆମ ଗପିଆ ଛୁଆଟା କଣ ପାଇଁ ଚୁପଚାପ ଅଛି? ମଉସା, ଇଏ ପଚାରୁଛି ପୁରୀ କେତେ କିଲୋମିଟର? ଜୟ ଜଗନ୍ନାଥ। ପିଲା ସବୁ ସମସ୍ତଙ୍କୁ ରେଷ୍ଟ୍ରିକ୍ଟ କରାହେଇଛି, କେହି ଇୟରଫୋନ୍ ୟୁଜ୍ କରିପାରିବେନି। ଦେଖିବେ, କେହି ଇୟରଫୋନ୍ ୟୁଜ୍ କରିନାହାନ୍ତି, କାହିଁକି କେହି କିଛି ଡିଭାଇସ୍ ୟୁଜ୍ କରିବେନି। ଖାଲି ମୁଁ ବ୍ଲଗ୍ କରୁଛି ବୋଲି ମୋବାଇଲଟା ଧରିଛି, ନଥିବ ମୋବାଇଲଟା ମୁଁ ଧରନ୍ତିନି। ଇଏ ଗୋଟେ ବହୁତ ଏକ୍ସାଇଟେଡ୍ ଅଛି ସମୁଦ୍ରରେ ଗାଧେଇବା ପାଇଁ, ଫାର୍ଷ୍ଟ ଟାଇମ୍ ଗାଧେଇବ। ଜଣେ ଶୋଇଥିଲା, ଆଉ ଜଣେ ତା ଉପରେ ବରଫ ପଡ଼ିଲା। ଆକ୍ଚୁଆଲି ବସ୍ଟା ସାରା ଏନ୍ଜୟ କରୁଛେ ଆମେ, ଜାଣିଛ? ସବୁ ପୁରା ସାଇଲେଣ୍ଟ, ଆମେ ହିଁ ସବୁ। ହଁ, ଏଇଟା ହେଲା ଅଠରନଳା ବ୍ରିଜ୍। ଫାଇନାଲି ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡ। ଏବେ ପଡ଼ିଶା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଇନାଲି ପହଞ୍ଚିକି ଆମେମାନେ ଅଟୋ ବୁଝୁଥିଲୁ। ଅଟୋ ଏମାନେ ୟାର ଅଟୋରେ ଦୌଡ଼ିଲେ। ଓ ନୋ! ଫାଇନାଲି ପୁରୀ ବିଚ୍ ଏଇନା ଓହ୍ଲେଇଲେ ଏଇଠି। ତାପରେ ଏଇନା ଚାଲି ଚାଲି ରୁମ୍କୁ ଯିବା। ଏଇଠି ଏଇନା ଆମେ ରହିବା। ଚଲ, ହ୍ୟାପି ହୋମ୍। ଚଲ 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 ଚଲ। ଶାନ୍ତି। ଆର ବର୍ଷ ଯୋଉଠି ରହିଥିଲେ ପୁଣି ସେଇଠି ଏଇନା ବ୍ୟାକ୍। ଏଇ ରୁମ୍ଟା ନା? ହଁ, ଏଇଟାରେ ରହିଥିଲେ ତ। ଏଇଟା ଗୋଟେ, ଏଇ ରୁମ୍ରେ ଆରଥର ରହିଥିଲେ। ଏଇଟା ଗୋଟେ, ବାକି ରହିଲା ଆର ରୁମ୍ଟା କୋଉଟା? ଏପଟ ସାଇଡ୍ ରୁମ୍ ଗୋଟେ ହେଲା ଆଉ ଦିଟା। ତ ଏଇନା ଯାଉଛୁ ଆମେ ସି ବିଚ୍ ଗାଧୋଇବା ପାଇଁ। ଟାଇମ୍ ହେଇଛି 11ଟା। ବାକି ନା ତାପରେ ସି ବିଚ୍ରେ ବହୁତ ସାରା ମଜାମସ୍ତି ହବାର ଅଛି। ଆଉ ଯେବେ ଦେଖିତେ ପୁରା ହିରୋ ଭଳିଆ ଲାଗୁଛି। ସବୁବେଳେ ହିରୋ, ଆମ ଭିତରେ ସବୁବେଳେ ହିରୋ ସିଏ ହେଲା। କୁଆଡ଼େ ଯାଉଛୁ? ଏଇଟା ତୋର ନା, ଏଇଟା ତୋର ନା। ଗାଇସ୍।
क्या देखना पड़ रहा है मुझे?
अच्छा है मैं अंधा हूँ।
ଭୁବନେଶ୍ୱର ବି ଗଭର୍ଣ୍ଣର।
ଜାଣିନ ତମେ?
କୋଉ ଟଙ୍କା ଦେବା, 50 ଟଙ୍କିଆ ନା 60 ଟଙ୍କିଆ ନା 80 ଟଙ୍କିଆ ତୁଟ ଜଣକା? ସେ କହୁଛି ଯେ ଏଇଟା ଭୁବନେଶ୍ୱର ଗଭର୍ଣ୍ଣର ବନେଇଛି, ସେଥିପାଇଁ ପଇସା ନେଲା। କଣ ତୋର ଗଭର୍ଣ୍ଣର ଭୁବନେଶ୍ୱର ପୁଣି ଗଭର୍ଣ୍ଣର, ଭୁବନେଶ୍ୱର ଗଭର୍ଣ୍ଣର।
ଗଭର୍ଣ୍ଣର ବନେଇଛି। ଭୁବନେଶ୍ୱର ଗଭର୍ଣ୍ଣର, ଶ୍ରୀଲଙ୍କା ଗଭର୍ଣ୍ଣର ବନେଇଛି। It's very hot in Puri. So I'm eating this cucumber.
ପୁରା ସି ବିଚ୍ର ଫୁଲ୍ ମଜା ନେଉଛନ୍ତି ବର୍ତ୍ତମାନ।
ମୁଡ଼ିଏ ମୁଡ଼ିଏ।
ପୁରା ସି ବିଚ୍ର ଫୁଲ୍ ମଜା। ସିଏ ତ ଆମର ଆଗ ଆଡୁ ବରୁଣ ଧାୱନ, ପଛ ଆଡୁ ରିତିକ ରୋଶନ, ସାଇଡରୁ ସଞ୍ଜୟ ଦତ୍ତ।
Bravo, DJ Bravo.
DJ Bravo, DJ Bravo.
ଆସିଛି ଗୋଆକୁ।
ଏଇନା ହିମାଂଶୁକୁ, ଏଇନା ହିମାଂଶୁର ଏକ୍ସପ୍ରେସନ ଖାଲି ଦେଖିବାର ଅଛି ହେଲା।
ହିମାଂଶୁକୁ ପ୍ରାଙ୍କ କରାହବ। ସ୍ପନ୍ସର କରୁନୁ, ମୁଁ ଏଇଟା ଟିକେ ଚଲେଇବି।
ତୁ ଷ୍ଟ୍ରିମର। ହଁ, ମୁଁ କଲ୍ କରିଦେଉଛି, ତମେ ଯାଅ ଯା, ମୁଁ କଲ୍ କରିଦେଉଛି। କୋଉଠି
ଆରେ ଆପଣଙ୍କ ଛୁଆ, ଆରେ ଧରନ୍ତୁ, ତା ଗୋଡ ଫଟୋ ହେଲାଣି। ଭଲ ତା ଗୋଡ ଫଟୋ ହେଲାଣି।
ଛାଡ଼ି ଦଉଛନ୍ତି ଆଣ୍ଟି, ସିଏ ଏଇଠି କାନ୍ଦୁଛି ଏଇଠି ଅଧା ଇଏରେ।
वो उधर जा रहा था ना, देख रही थी।
ନଜର ରଖने का है ନା।
ହଉ।
ଓକେ। ସେ ବୁଝୁଛି କି ଆପଣ କୋଉଠି ପଳେଇଲେ। ତ ଏଠି ଏଇନା ଫଟୋଗ୍ରାଫି ଚାଲିଛି, କାହିଁକିନା ଆମେ ସମୁଦ୍ର ଭିତରୁ ପଶିଗଲା ପରେ ଆଉ ମୋବାଇଲ ଫୋବାଇଲ ଧରି ହବନି। ହିମାଂଶୁ ଭାଇ ଯେତିକି ଏକ୍ସାଇଟେଡ୍ ହେଲାଣି ଯିବ ବୋଲି, ଡେଇଁଲାଣି ପୁରା। ଅଟୋ ଯଦି ଗୋଟେ ଚେୟାର ଦେବେ 100 ଟଙ୍କା। ଏତିକି ରେଟ୍ ଭାଇ, ମାନେ ଠିକ୍ ନୁହଁ ଭାଇ, ମାନେ ଏମିତି ଲୁଟିବାଟା ଠିକ୍ ନୁହଁ ଗୋଟେ।
ଗ୍ରାଜୁଏସନ ସଇଲା, ଏଠି ଚେୟାର ଦିଟା ଆଣି ପକେଇଲି।
ଲାଷ୍ଟରେ ଇଏ ଆଉ ଛାଡ଼, ଏଇଠି ତଳେ ବସିବ ଆଉ କଣ ବସିପାରିବ ତ। ଯାଅ ବଟାନି ଭାଇକୁ ବହୁତ ବହୁତ ଧନ୍ୟବାଦ।
ଆମ ଜୋତା ବି ତମ ଦାୟିତ୍ୱରେ ରହିଲା।
ଜୋତା ବି ଦାୟିତ୍ୱ ରହିଲା। ଗାଧେଇ ଗୁଧା ସାରୁ, ବହୁତ ଏକ୍ସାଇଟମେଣ୍ଟ ହେଇଗଲାଣି, କେହି ମୋବାଇଲ ଧରିବା ପାଇଁ ବି ଆଉ ରାଜି ନାହାନ୍ତି। ତାପରେ ଗାଧେଇ ଗୁଧା ସାରୁ, ତାପରେ ବ୍ଲଗକୁ ମୁଁ କଣ୍ଟିନ୍ୟୁ କରିବି। ଠିକ୍ ବୁଡ଼େଇ ଦେବେ ପୁରା। ସବୁ ଏଇନା ସମୁଦ୍ର ଭିତରେ ପଶିଲେ, ସବୁ ଏଇନା ସମୁଦ୍ର ଭିତରେ ପଶିଲେ। ମୁଁ ଫେରିଲେ ତୁଫାନ। ଜେବାଇ ରେଷ୍ଟ ନେବେ ଏଇନା, ବଟାନି ସାର୍ ଆସିବେ ମୋବାଇଲ ନେଇକି।
ସାକ୍ରିଫାଇସ୍ କଲେ ତାଙ୍କ ପାଇଁ।
ଏଇଠି ଗୋଟେ ଛୋଟ ଛୁଆ କେମିତି ଖେଳୁଛି ଦେଖନ୍ତୁ, ପୁରା ବଢ଼ିଆ ସେ କ୍ୟୁଟ୍ ସେ ଖେଳୁଛି ପୁରା। ତ ଏଇନା ଆମର ସରିଲା ସବୁ ଗାଧା ଗାଧି, ଏଇନା ତାପରେ ଯାଉଛୁ ରୁମ୍। ପାଖାପାଖି 3ରୁ 4 ଘଣ୍ଟା, 4 ଘଣ୍ଟା ପାଖାପାଖି ହେଲା ଗାଧେଇଲୁଣି ପୁରା। ହିମାଂଶୁ, କେମିତି ଥିଲା ଫାଷ୍ଟ ଏକ୍ସପିରିଏନ୍ସ? ବହୁତ ବଢ଼ିଆ।
ବହୁତ କୁହନି କୁହନି, ଲୁଣି ସାଲିନିଟି ପୁରା ପେଟ ଭିତରେ ମୋ ଲୁଣି ପାଣି ପଶି ପେଟରେ ଫସିଲ ହେଇଗଲାଣି।
ତ ବିଚ୍ରୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ପୁରା। ତାପରେ ଆସିକି ଜେବ ଭାଇ ତାଙ୍କର ସ୍ୱିଗିରୁ ଅର୍ଡ଼ର କରିଦେଲେ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଖାଇ ଦେଇକି ତାପରେ ଟିକେ ରେଷ୍ଟ ନେଇଗଲୁ, ପୁରା ଥକା ବହୁତ ଜୋରସେ ହେଇଯାଇଛି। ତାପରେ ଏଇନା ବାଜିଛି 3ଟା ସାଢ଼େ, କେତେଟା ବାଜିଛି ଟାଇମ୍? 3:30। ସ୍ମାର୍ଟ ୱାଚ୍ ଦେଖେ ଟାଇମ୍ କେତେ? 3:54। ତ ଏଇନା ଆମେ ବାହାରୁଛୁ କୋଉଠିକି ଯିବୁ? ଶ୍ୱେତଗଙ୍ଗା ମନ୍ଦିର ଯିବୁ, ସରି, ଶ୍ୱେତଗଙ୍ଗା ପୋଖରୀ ଯିବୁ, ତାପରେ ଯିବୁ ଶ୍ରୀମନ୍ଦିର। ଆମେ
ଖାଇକି ରେଷ୍ଟ ନେଇଥିଲୁ, ଏବେ ପୁରୀ ଅଭିମୁଖେ ଯାତ୍ରା କରିବୁ।
ମାନେ ପୁରୀର ଏଇ ଛୋଟ ଛୋଟ ଗଳି ଭିତରେ ବି ନା କୋଉ ଗାଡ଼ି ସବୁ ଯିବା ଆସିବା। ବହୁତ ପୁରୁଣା ଘରଟା ହେଇଥିବ ନା? ତ ଏଇଟା ରହିଲା ଆପଣଙ୍କ ଶ୍ୱେତଗଙ୍ଗା ପୋଖରୀ। ଲୋକ ବି କିଛି ବସୁଛନ୍ତି। ଆଉ ଏଇଟା ବୋଧେ ସାଗର ଲଜ୍ ଅଛି ତା ସାଇଡ଼୍ରେ। ଏଇଟା ସବୁ ଫେଣି ଦୋକାନ। ଫାଇନାଲି ପ୍ରଭୁଙ୍କ ଧାମ ପହଞ୍ଚିଗଲୁ। ଏଇଠୁ ହିଁ ଦେଖିକି ଶାନ୍ତି ଲାଗୁଛି ନା, ଦେଖିକି ହିଁ ଶାନ୍ତି ଲାଗୁଛି। ଆମେ କୋଉ ସାଇଡ଼ରୁ ଆସିଲେ? ଦକ୍ଷିଣ ଦ୍ୱାରରୁ ଆମେ ଆସିଲେ। ହେଲେ ପୁରା ମନ୍ଦିର ସାମ୍ନାରେ ଆମେ ଅଛୁ ଏଇନା। ଦେଖିବେ କି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ଶାନ୍ତି ଲାଗୁଛି। ଆଉ ଭିତରକୁ ଯିବାକୁ ବହୁତ ଇଚ୍ଛା ହେଉଛି, କେତେବେଳେ ଯିବା ହେଲେ ଏଇନା ତ ଯିବା। ଆଉ ଏଇଠି ହିଁ ରଖିବୁ ଜୋତା। ଆଉ ଜୋତା, ମୋବାଇଲ, ମାନେ ଆମ ବ୍ୟାଗ୍ ବି ଗୋଟେ ଆଣିବାର ଥିଲା, ବ୍ୟାଗ୍ ବି ଭୁଲି ଯାଇଛୁ ଆଣିବା ପାଇଁ। ତ ଏଇନା ମନ୍ଦିରରୁ ଆସିଲୁ ସବୁ ଏଇନା। ତାପରେ ମାନେ ମନ୍ଦିରରୁ ଆମେ କ'ଣ ଅବଢ଼ା ବି ପାଇ ଦେଇକି ଆସିଛୁ। ତାପରେ ଏଇନା ବହୁତ ଶାନ୍ତି ଲାଗିଲା। ଯାହା ହଉ, ମାନେ କେତେ ଟାଇମ୍ ମନ୍ଦିରରେ ଆମେ
2.5 ଘଣ୍ଟା।
ଆହୁରି ବସିବା ପାଇଁ ଇଚ୍ଛା ଥିଲା, ହେଲେ ବାକି ବସିହେଲାନି। ଆଉ ଦେଖୁଥିବେ ସନ୍ଧ୍ୟାବେଳର, ମାନେ ଆମେ ତ ଯେତେବେଳେ ଦେଖୁଥିଲି, ଯେତେବେଳେ ଆମେ ପଶିଲୁ ସେତେବେଳେ ଦିନ ଥିଲା, ବାକି ଏଇନା ଦେଖନ୍ତୁ ସନ୍ଧ୍ୟାବେଳରେ କେତେ ବଢ଼ିଆ ଦେଖାଯାଉଛନ୍ତି ପୁରା। ଆମେ ନେତବନ୍ଧ ବି ଦେଖିକି ଆସିଲୁ, ଆଉ ଏମିତି ବହୁତ ବଢ଼ିଆ ଲାଗିଲା। ଯେତିକି ଟାଇମ୍ ବି ସ୍ପେଣ୍ଡ କଲୁ ବହୁତ ଶାନ୍ତି ଲାଗିଲା। ତ ଏବେ ଆମେ ମନ୍ଦିରରୁ ଡାଇରେକ୍ଟ ରୁମ୍ ପଳେଇ ଆସିଲୁ। ଏଇପାଇଁ ପଳେଇ ଆସିଲୁ କି ମାନେ ଭୋଗ ଫୋଗ ଧରିଥିଲୁ ନା, ତ ଭୋଗ ଧରିକି କ'ଣ ବୁଲିବା ମାନେ ବିଚ୍ରେ, ତ ସେଇପାଇଁ ପଳେଇ ଆସିଲୁ ରୁମ୍କୁ। ଭୋଗ ଫୋଗ ରଖିଦେଲୁ, ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ବି ହେଇଗଲୁ। ତ ଫାଇନାଲି ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ତାପରେ ଏଇନା ସେଠି ବୁଲାବୁଲି ପାଇଁ ଆସିଥିଲୁ। ବହୁତ ବଢ଼ିଆ ବି ପବନ ଦେଉଛି ପୁରା। ଏଇନା ସବୁ ମାର୍କେଟ ବୁଲା ଚାଲିଛି। ଗୋଡ଼ ଫୋଡ଼ ପୁରା ଅବସ୍ଥା ନାହିଁ ଆଉ ଚାଲି ଚାଲି। ହଁ, ଆଖି ପୁରା କମାଇଲାଣି। ତାପରେ ମୋ ଦେହଟା ବି ଖରାପ ହେଇଯାଇଛି ପୁରା। ଟାଇମ୍ ସକାଳେ 6:40। ଆମେ କେହି ଉଠି ପାରିଲୁନି ସକାଳେ 3:30ରେ। ମନ୍ଦିର ବି ଦର୍ଶନ କରିପାରିଲୁନି, ଯାହା କାଲି ଦର୍ଶନ କରୁଛୁ। ତ ଏଇନା କୋଣାର୍କ ବାହାରିକି ଯିବୁ। ଆଉ କାଲି ରାତିରେ ରୁମ୍ ସବୁ ଖାଲି ହେଇସାରିଲାଣି, ସମସ୍ତେ। ଆଉ କେହି ଛାଡ଼ିନ ତମେ? ଆଉ କେହି ଛାଡ଼ିନ ତ? ଏଇନା ସରିଲା ସବୁ କାମ। ଆମେ ସେ ଉପରେ ରହୁଥିଲୁ ପୁରା। ଫାଇନାଲି ମାନେ ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ମିଳିଲା। ଏ ରଥ ବନା କାମ ଷ୍ଟାର୍ଟ ହେଇଥିଲା ଯେ କୋଉଠି?
ଜୁନରେ ଅଛି ଆସିନାହାନ୍ତି।
ହଁ, ଖାଲି କାଠ ଆସିକି ଥୁଆ ହେଇଛି, ବନା ହବ ଆଉ। ଫାଇନାଲି ବସ୍ରେ ବସିଯାଇଛୁ। ପେଟ ପୁରା।
ଧୋକା ଦେଇଦେଇକି ଆମକୁ ଖାଇଦେଲା।
ମୁଁ ଡାକିଲି ସମସ୍ତଙ୍କୁ, କେହି ଗଲେନି। ମୁଁ କ'ଣ କରିବି? ମୁଁ କ'ଣ କରିବି କହ? ମୋ ଦୋଷ ନାହିଁ। ସେ ତାର ଢୋଳେଇଲାଣି ସବୁବେଳେ ଶୋଉଛି ନା ପାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଟା ଗୋଟେ କୋଣାର୍କ ପହଞ୍ଚିଗଲୁ। ଯେଉଁ ଟାଇମିଂ ଅନୁସାରେ ସବୁ କିଛି ଠିକ୍ଠାକ୍ ଚାଲିଛି। ଆମକୁ ଗୋଟେ ସୁଦ୍ଧା ଏଠି ପହଞ୍ଚିବାର ଅଛି, କାହିଁକିନା 1:15ରେ ଆମ ଟ୍ରେନ୍ ଅଛି। ସେମାନେ ଟିକେ କ'ଣ ଟିକେ ଖାଇବେ, ଭୋକ ଲାଗିଲାଣି। ମୁଁ ତ ଖାଇଦେଇକି ପଳେଇ ଆସିଥିଲି, ସେଇପାଇଁ ଯାଉଛନ୍ତି। ଯେ ଭାଇ, ପାଗଟା ବି ବହୁତ ବଢ଼ିଆ ଦେଇଛି ପୁରା। ଖରା ହେଇଥିଲେ ପୁରା ଫାଟିଥାନ୍ତା ସେତେବେଳକୁ। ସେଇଟା ସେମାନେ ଖାଉଛନ୍ତି ତ ଆମେ କହିଲେ ସେଇ ଟାଇମ୍ରେ ଆମେ ଟିକଟଟା କାଟିଦିଏ, କାହିଁକିନା ଫଟୋ ଉଠେଇଲା ବେଳକୁ ଆମେ ଜାଣିଛେ ସମସ୍ତଙ୍କର ଲେଟ୍ ହେବ। ଆଉ ଯେ ଭାଇ ତ ଲକ୍ଷେଟା ଫଟୋ ଉଠାନ୍ତି। ତ ଏଇଠି ଆମର ଏଣ୍ଟ୍ରି। ଅଫଲାଇନ୍ରେ ଟିକେଟ୍ ହେଇପାରିଲାନି, ସରିଯାଇଥିଲା, ତ ସେଥିପାଇଁ ଅନଲାଇନ୍ କରିଥିଲୁ। ତ ଏଇଟା ଗୋଟେ ସବୁବେଳେ ଭିଡ଼ ଥାଏ।
ସେପଟେ ଯାଇକି
ଫଟୋଗ୍ରାଫି ଚାଲିଛି। ହଁ, ଏ ଜାଗାଟା ପୁରା ଆମ ପିଲା ସବୁ ରିଜର୍ଭ କରିନେଇଛନ୍ତି ପୁରା। ସେ ଏଇ ଜାଗାରେ ଜୀବନରେ କେବେ ଚାହିଁଲେ ବି ଫଟୋ ଉଠେଇ ହୁଏନି, ଏତେ ଭିଡ଼ ଥାଏ।
ଏଇ କଳା ପାହାଡ଼ କଥା ଟିକେ କହିଦେବ ଭିତରକୁ ଗଲେ।
ମୁଁ ଖାଲି ଭିଡ଼ିଓ କଲ୍ କରି ଦେଖାଉଛି ଖାଲି ସମସ୍ତଙ୍କୁ। ଏଇ ଚକା ଗୁଡ଼ା ଜାଣିଛୁ ନା? ଏଇ ଚକା ଗୁଡ଼ା ଯୋଉ ମାନେ ଟାଇମ୍ ଇଏ କରିଦିଏ, ସୂର୍ଯ୍ୟ ପଡ଼ିଲେ ସେଇ ହିସାବରେ ସେ ଇଏ କୁହେ। ପାର୍କଟା ବି ଦେଖତେ, ସବୁ ଖେଳୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲା ଗୁଡ଼ା।
ଏ ପରଫେକ୍ଟ ଫ୍ରେମଟା।
ଏଇଠି ଆରଥର ଆସିଲା, କାମ ଚାଲିଥିଲା ଉପରଟା।
24।
ଏଇଟା ଖରା ପଇଲା।
ହଁ।
ଖରା ପଡ଼ିକି ଯୋଉ ଉପରେ ଛାଇଟା ପଡ଼ିବ ଏମିତି ନା, ଏଇଠି ଛାଇ ପଡ଼ିଲା, ସେଇ ଅନୁସାରେ ଏଇଠୁ ଟାଇମଟା ଜଣା ପଡ଼ିବ।
ହଁ।
ଛାଇଟା ଯୋଉ ପଟେ ପଡ଼ିବ।
ଫଟୋ ଟିକେ ଉଠେଇ ଦେଇକି, ଟାଇମ୍ ବି ହେଲାଣି ବହୁତ, ଟାଇମ୍ ସର୍ଟେଜ୍ ଭିତରେ ଆମେ ଆସୁଛୁ। ସେଇଠି ଫଟୋ ଉଠେଇଦେବୁ। ଆରଥର ବି ଆସିଥିଲି, ସେଇଠି ଫଟୋ ଉଠଉଥିଲୁ। ତ ଆମର କୋଣାର୍କ ବୁଲାବୁଲି ସରିଲା। ତ ଏଇନା ଏବେ ପଛ ଗେଟ୍ ଦେଇକି ବାହାରୁଛୁ। ଏଇଠି ଗୋଟେ କ'ଣ ମନ୍ଦିର ଅଛି। ଏଇଠି କି ମନ୍ଦିର ଅଛି କ'ଣ? ଶନି ମନ୍ଦିର ଅଛି। ହଁ, ନବଗ୍ରହ ମନ୍ଦିର ଅଛି। ନବଗ୍ରହ ମନ୍ଦିର ଏଇଠି ଲାଷ୍ଟ, ମାନେ ଏଇଟା ଲାଷ୍ଟ ବୁଲିବା ସରିଲା। ଏଇନା ଏଠୁ ଆମେ ବ୍ୟାକ୍ କରିବା ପୁରୀ, ଦେନ୍ ପୁରୀରୁ ପୁଣି ପୁରୀ, ହଁ।
ପୁରୀ ଷ୍ଟେସନ, କଟକରୁ
କଟକ। ଏଇଟା ରହିଲା ନବଗ୍ରହ ମନ୍ଦିର। ଖେଳୁଛି ଲୋକ ପୁରା ଯା। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏଇ ବ୍ଲଗ୍ର ଏଣ୍ଡ ସହିତ ମାନେ ଆମ ସବୁ ମାନେ ଏକ ସାଙ୍ଗରେ ବୁଲିବା ବି ସରିଗଲା। ଆଉ ମାନେ ଏଇଟା ହିଁ ଲାଷ୍ଟ ଆମର ବୁଲିବା ଥିଲା ସବୁ ପୁରା ମେସ୍ ପିଲାଙ୍କ ସହିତ। ଆଉ ତ ଆମେ ଅଞ୍ଜନକୁ ବି ବହୁତ ମିସ୍ କଲୁ ଏଇ ବୁଲିବା ସହିତ। ଅଞ୍ଜନ, କାହିଁକିନା ସବୁଥିରେ ଅଞ୍ଜନ ଇନଭଲ୍ଭ ହେଇକି ରୁହେ। ଆଉ ତ ଠିକ୍ ଅଛି, ସମସ୍ତଙ୍କର ଜର୍ଣ୍ଣିଟା ମାନେ ସବୁଠୁ ବେଷ୍ଟ ହଉ ମୋ ହଉ ସେଇଟା କି। ଜୟ ଜଗନ୍ନାଥ କି।